ଏକ ବିଂଶ ଶତାବ୍ଦୀର ଜୀବନ ଏକ ଆହ୍ୱାନ। ଶାରୀରିକ, ମାନସିକ, ପାରିପାର୍ଶ୍ୱିକ କ୍ଷେତ୍ରରେ ଆମେ ଉପଯୁକ୍ତ ହେବାକୁ ଅସମର୍ଥ ହୋଇପଡ଼ିଛୁ। ଏକ ସୁସ୍ଥ ସମାଜ ଗଠନ ପାଇଁ ଏକ ସୁସ୍ଥ ମନ, ଏକ ସୁସ୍ଥ ଶରୀର ଏବଂ ଏକ ସୁସ୍ଥ ପରିବେଶ ଦରକାର, ଯାହା ଆମ ପାଇଁ ଆଜି ଦୁଷ୍ପ୍ରାପ୍ୟ। ଏଥିପାଇଁ ଯୋଗର ଆବଶ୍ୟକତା ଅନୁଭବ ହୋଇଛି। ପ୍ରାଚୀନ ଋଷି ପରମ୍ପରାକୁ ଆଧାରଶିଳା ଭାବେ ନେଇ ବିଭିନ୍ନ ଯୋଗୀ, ତପସ୍ୱୀ, ସାଧକମାନଙ୍କ ଦ୍ୱାରା ଆଜି ଏହା ସର୍ବବ୍ୟାପୀ ହୋଇପାରିଛି। ଭାରତୀୟ ପରମ୍ପରାର ଦାୟିତ୍ୱମାନେ ସାରା ବିଶ୍ୱରେ ଆଜି ଯୋଗର ବାଣୀ ପହଞ୍ଚାଇ ସାରିଛନ୍ତି। ଏହି କଥାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ପ୍ରତିବର୍ଷ ଜୁନ୍ 21 ତାରିଖକୁ ବିଶ୍ୱ ଯୋଗ ଦିବସ ପାଳନ କରିବାକୁ ମିଳିତ ଜାତିସଂଘ ଘୋଷଣା କରିଅଛି। ସେହି ଆଧାରରେ ଆଜି ଅର୍ଥାତ୍ ଜୁନ୍ 21 ତାରିଖ ମଙ୍ଗଳବାର ସକାଳ 6ଟା 30 ମିନିଟ୍ ସମୟରେ ପାରାଦୀପର କଳିଙ୍ଗ ବାଲିଯାତ୍ରା ପଡ଼ିଆରେ ଏକ ଯୋଗାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପାରାଦୀପ ବନ୍ଦର, ପାରାଦୀପ ମ୍ୟୁନିସିପାଲିଟି, ପାରାଦୀପ ଗଢ଼ି ଉଠିଥିବା ସମସ୍ତ ଶିଳ୍ପାନୁଷ୍ଠାନ, ବ୍ୟବସାୟୀ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ, କଳା ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ, ସରକାରୀ ତଥା ବେସରକାରୀ ଅନୁଷ୍ଠାନ, କ୍ଲବ ଓ ସର୍ବସାଧାରଣ ଅଂଶଗ୍ରହଣ କରିଥିଲେ। ପାରାଦୀପ ସରସ୍ଵତୀ ଶିଶୁ ମନ୍ଦିର ପକ୍ଷରୁ ଆୟୋଜନ କରି ସୁଚାରୁ ରୂପେ ସମ୍ପାଦନା କରିଥିଲେ। ଜଗତସିଂହପୁରରୁ ନିରଞ୍ଜନ ଗହଣ ସହିତ ପାରାଦୀପରୁ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।